ସଂଘର୍ଷପୂର୍ଣ୍ଣ ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ମ୍ୟାଚ୍ରେ ଶେଷରେ ବାଜି ମାରିଛି ଭାରତ। ସଂଘର୍ଷପୂର୍ଣ୍ଣ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରିଛି। ଶେଷ ପର୍ଯ୍ୟନ୍ତ ଲଢ଼ିଥିଲା ଇଂଲଣ୍ଡ, ତଥାପି ହାର ମାନିନେଇଛି। ବିଜୟ ସହ ସୂର୍ଯ୍ୟ ବାହିନୀ ଟି-୨୦ ବିଶ୍ୱକପ୍ 2026ର ଫାଇନାଲରେ ପ୍ରବେଶ କରିଛନ୍ତି। ମାର୍ଚ୍ଚ 8ରେ ଟାଇଟଲ ମୁକାବିଲାରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଅନ୍ୟପଟେ ଖେଳ ପ୍ରଥମରୁ ଭାରତ ପାଇଁ ସହଜ ମନେ ହେଉଥିଲେ ହେଁ ଶେଷ ଆଡ଼କୁ ସଂଘର୍ଷପୂର୍ଣ୍ଣ ରହିଥିଲା। ଭାରତ ହାରୁ ହାରୁ ଅଳ୍ପକରେ ଜିତିବାର ସୌଭାଗ୍ୟ ହାସଲ କରିଛି। ସଂଘର୍ଷପୂର୍ଣ୍ଣ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ରନ୍ରେ ହରାଇଛି। ବିଜୟ ସହ ସୂର୍ଯ୍ୟ ବାହିନୀ ବିଶ୍ୱକପ୍ 2026 ଟି-୨୦ରେ ଫାଇନାଲରେ ପ୍ରବେଶ କରିଛି। ମାର୍ଚ୍ଚ 8କୁ ଏବେ ରହିଛି ଅପେକ୍ଷା। ତେବେ ଇଂଲଣ୍ଡର ବେଥେଲ 105 ରନ୍ କରିଥିଲେ ମଧ୍ୟ ଭାରତ ମ୍ୟାଚ୍କୁ ଜିତି ନେଇଛି। ଭାରତ ଦ୍ୱାରା ଧାର୍ଯ୍ୟ 254 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଲଢୁଆ ପ୍ରଦର୍ଶନ କରି 7 ୱିକେଟ୍ ହରାଇ 246 ରନ୍ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ସଞ୍ଜୁ ସାମସନ 89 ରନ୍ କରିଥିବା ସହ ଶିବମ ଦୁବେ 43 ରନ୍, ଇଶାନ କିଶାନ 39 କରିଥିବା ବେଳେ 7 ୱିକେଟ୍ ହରାଇ 253 ରନ୍ କରିଥିଲା ଭାରତ। ଆଉ ସେମି ବିଜୟ ସହ ଭାରତ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି। Bureau report, news Odia.